ଲୋକନୀତି, ଶାସନରେ ଲୋକନୀତି ଦରକାର। ସମସ୍ତେ କହୁଥିଲେ ରାଜନୀତି, ଇଲେକ୍ସନ ଟାଇମରେ ରାଜନୀତି ହବ କି? ରାଜନୀତି କଣ? ରାଜନୀତି ଅର୍ଥ ହଉଛି, ସଂସ୍କୃତରେ ରାଜସ ଶବ୍ଦରୁ ଆସିଛି ରାଜନୀତି। ରାଜସ ଶବ୍ଦ ଅର୍ଥ ହେଲା ଶ୍ରେଷ୍ଠ। ଯୋଉ ନୀତିଟା ହଉଛି ଶ୍ରେଷ୍ଠ, ସେଇଟା ହଉଛି ରାଜନୀତି। ରାଜନୀତି ନୁହେଁ ଯେ ଏକୁ ଭାଙ୍ଗିଦବା, ତାକୁ ଗଢିଦବା, ଇଏ ପଳେଇବା ଏଠିକି, ସିଏ ପଳେଇବା ଏଠିକି, ଏଇଟା ରାଜନୀତି ନୁହେଁ, ଏଇଟା ହଉଛି ଚାଲୁ ନୀତି। ରାଜନୀତି ହେଲା ଲୋକନୀତି। ଲୋକଙ୍କର ସମସ୍ୟା, ଲୋକଙ୍କର ସେବା, ଲୋକଙ୍କର ଅଧିକାର ଦେବା ଏବଂ ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା, ଏଇଟା ହଉଛି ରାଜନୀତି। ତେଣୁ ପ୍ରଥମ ଥର ପାଇଁ ନବୀନ ସରକାର ଗୋଟେ କାମ କଲେ ଯେ ଲୋକନୀତି ସର୍ବସ୍ୱ ହେଲେ। ଲୋକ କଣ ଚାହୁଁଛନ୍ତି, ଲୋକଙ୍କର ଡିମାଣ୍ଡ କଣ? ଭାରତରେ ପ୍ରଥମ ଏକ୍ସପେରିମେଣ୍ଟ ହେଲା, ଆପଣ ଭାବନ୍ତୁ, ଏଇ ଯୋଉ ଅସ୍ମୋସିସ୍ ପ୍ରକ୍ରିୟାର, ଯୋଉ ବୈଜ୍ଞାନିକ ପ୍ରକ୍ରିୟାର, ଯୋଉ ବିକାଶର, ବୈଜ୍ଞାନିକ ବିକାଶର ପ୍ରଥମ ଏକ୍ସପେରିମେଣ୍ଟ ହେଲା କେବଳ ଓଡ଼ିଶାରେ। ପ୍ରଥମ ଏକ୍ସପେରିମେଣ୍ଟ ହେଲା ଯେ ଶାସନର ସର୍ବୋଚ୍ଚ ଯିଏ କର୍ତ୍ତା, ସିଏମଓ, ଚିଫ ମିନିଷ୍ଟର ଅଫିସ, ସିଏ ଗଲେ ଲୋକଙ୍କ ପାଖକୁ। ଏଥିପାଇଁ ପଢା ଦରକାର, ଏଥିପାଇଁ ପ୍ଲାନିଂ ଦରକାର, ଏଥିପାଇଁ ତମେ ଦିନ ରାତି କାମ କରିବା ପାଇଁ ଗୋଟେ ଜିଲ୍ ଦରକାର। ଆଉ ଲୋକ ସେଇମାନଙ୍କୁ ଭଲ ପାଆନ୍ତି। କର୍ମଫଳ ମିଳିବ ତମକୁ, ତମେ ଯୋଉ କର୍ମ କରୁଛ ତାର କର୍ମଫଳ ମିଳିବ। ଯେତେବେଳେ ଆପଣ ଲୋକଙ୍କ ପାଇଁ କାମ କରିବେ, ନିର୍ବାଚନ ସମୟରେ ଲୋକ କୃତଜ୍ଞତା ଜଣାନ୍ତି। ଲୋକ କହନ୍ତି, ଇଏ ଆମ ପାଇଁ ଦିନ ରାତି ଭାବିଛି। ଆମେ 5 ବର୍ଷ କାଳ ଆମ ନିଜ କଥା ଭାବିଥିଲୁ। କଣ ଭାବିଥିଲୁ? ମୋ ପିଲା ଛୁଆ କଥା ଭାବିଥିଲି, ମୋ ଘର ଦ୍ୱାର କଥା ଭାବିଥିଲି, ମୋ ସଂସାର କଥା ଭାବିଥିଲି, ମୋ ଅତୀତ କଥା ଭାବିଥିଲି, ମୋ ଭବିଷ୍ୟତ କଥା ଭାବିଥିଲି, ମୋ ବାପା ମାଙ୍କ କଥା ଭାବିଥିଲି। ଲୋକ ଏଇ କାମରେ ବ୍ୟସ୍ତ ଥିଲା। ସେତେବେଳେ ଶାସକ ଦିନ ଏବଂ ରାତି ନ ଶୋଇ ଲୋକଙ୍କ କଥା ଭାବିଥିଲା। ଶାସକ ତାର ପରପୁରୁଷ, ତାର ସାତ ପୁରୁଷ ପାଇଁ ଭାବିନଥିଲା। ଶାସକ ସିଏ କେମିତି ସମ୍ପତ୍ତି କରିବ ସେ କଥା ଭାବିନଥିଲା। ଶାସକ କୋଉ ଝିଅ କଥା ଭାବିନଥିଲା। ଶାସକ କୋଉ ଟଙ୍କା କଥା ଭାବିନଥିଲା। ଶାସକ କୋଉ ମଦ କଥା ଭାବିନଥିଲା। ଶାସକ ନିଜ ସୁଖ ଭାବିନଥିଲା। ଶାସକ ଭାବିଥିଲା ଲୋକ କଥା। ଶାସକ ଥିଲା ଲୋକନୀତି ପାଇଁ। ଶାସକ ଥିଲା ଲୋକନୀତି ପାଇଁ। ତେଣୁ ଲୋକନୀତି ଯୋଉଠି ହୁଏ, ସେଇଠି ରାଜନୀତିର ପ୍ରକୃତ ମିନିଂ ହଉଛି ଲୋକନୀତି। ଏଇଟା ବୁଝେଇଲା ଓଡ଼ିଶା। ରାଜନୀତିର ପ୍ରକୃତ ଅର୍ଥ ହେଲା ଲୋକନୀତି। ତମେ ଆଜି ଏ ଦଳରେ ଅଛ, କିଏ କିଏ ସେ ଦଳରେ ଅଛ, ପଳେଇବ, ତାପରେ କହିବ ଭୋଟ ଏଠିକି ଦଉଛ, ଏଠିକି ଦିଅ, ଏଠିକି ଦିଅ, ଏଠିକି ଦିଅ। ଏ ତ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଲୋକଙ୍କୁ ତାଙ୍କର ଅଧିକାର ଦେବା ପାଇଁ କଣ କରିଛ? ଲୋକଙ୍କୁ ତାଙ୍କର ସୁବିଧା ଦେବା ପାଇଁ କଣ କରିଛ? ତମର କିଏ ଭାବିଛି? ନବୀନ ସରକାର ଭାବିଛି। ନବୀନ ସରକାର ଭାବିଛି ଲୋକଙ୍କୁ ତାଙ୍କ ସୁବିଧା ଦେବା ପାଇଁ, ଲୋକନୀତି କରିବା ପାଇଁ, ପ୍ରତି ଗାଁରେ କଣ ହବ। ଏବଂ ପ୍ରତି ସରକାର ଯେତେବେଳେ, କାରଣ ଅସ୍ମୋସିସ୍ ଆଉ ରିଭର ଅସ୍ମୋସିସ୍ ଯଦି ଦିଟା ଅଙ୍ଗ ନ ଚାଲେ, ତାହେଲେ ଗଛଟି ବଞ୍ଚି ପାରେନି। ପାଣି ତଳୁ ଉପରକୁ ଯିବ ଏବଂ ଉପରୁ ତଳକୁ ଆସିବ। ଏଇଟା ହଉଛି ପାଣିର, ନହେଲେ ଗଛ ବଞ୍ଚି ପାରିବ ନାହିଁ। ସରକାର କଣ ଭାବିଲେ? ସରକାର ଭାବିଲେ ଯେ ଟେକ୍ନୋଲୋଜିକୁ ସାଧାରଣ ଲୋକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ। ଆପଣ ଭାବନ୍ତୁ, ବସ୍ତାରେ ଗଲା ବିଏସକେୱାଇ କାର୍ଡ, ପ୍ରତି ବ୍ଲକକୁ, ପ୍ରତି ପଞ୍ଚାୟତକୁ ବସ୍ତାରେ ଗଲା। ବର୍ତ୍ତମାନ ମ୍ୟାଜିକ କାର୍ଡ ବସ୍ତାରେ ଯିବ, ପ୍ରତି କଲେଜକୁ କି ପ୍ରତି ୟୁନିଭର୍ସିଟି କି ବସ୍ତାରେ ଯିବ। ମାନେ ଟେକ୍ନୋଲୋଜି ଏବଂ ବିଏସକେୱାଇ କାର୍ଡ ଯେତେବେଳେ ଆପଣ ହସ୍ପିଟାଲ ସ୍ୱାଇପ୍ କରିଦଉଛି, କୋଉ ରୋଗୀ, ତାର ବୟସ କେତେ, ତାର କେବେ କଣ ରୋଗ ହେଇଥିଲା, କଣ ମେଡିକେସନ ଦିଆହେଇଛି, ସବୁ ଡିଟେଲ୍ସ ହିଷ୍ଟ୍ରି ବାହାରି ପଡିଲା। ଯୋଉଟା ବସ୍ତାରେ ଯାଇଥିଲା, ଯୋଉ କାର୍ଡଟା ବସ୍ତାରେ ଯାଇଥିଲା, ସେ କାର୍ଡର ଏତିକି ମାହାତ୍ମ୍ୟ ରହିଲା। ତା ଅର୍ଥ ଟେକ୍ନୋଲୋଜିଟା ନିଜର ବିକାଶ ପାଇଁ ଲାଗିଲାନି, ଟେକ୍ନୋଲୋଜି ଗୋଟେ ବ୍ୟକ୍ତିର ବିକାଶ ପାଇଁ ଲାଗିଲାନି, ଗୋଟେ କମ୍ପାନୀର ବିକାଶ ପାଇଁ ଲାଗିଲାନି, ଗୋଟେ ସାଧାରଣ ଲୋକର ବିକାଶ ପାଇଁ ଲାଗିଲା।